ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
କରୋନା ଦ୍ୱିତୀୟ ଲହରୀ କଟକଣା ସାମାନ୍ୟ କୋହଳ କରାଯାଇଛି। କୋହଳ କଟକଣାରେ କେବଳ ଜଗନ୍ନାଥ ମନ୍ଦିର ବ୍ୟତୀତ ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ, ମଠ, ମନ୍ଦିର, ମସଜିଦ୍, ଗିର୍ଜା ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିର ମଧ୍ୟ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଅଗଷ୍ଟ 4 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲାଯାଇଛି। ସର୍ବଶକ୍ତି ମା ମଙ୍ଗଳାଙ୍କ ଶକ୍ତିପୀଠ ଖୋଲିବା ପରେ ସେବାୟତ ଓ ଭକ୍ତଙ୍କ ମଧ୍ୟରେ ଆନନ୍ଦ ଲହରୀ ଖେଳିଯାଇଛି।
କାକଟପୁରର ଅଧିଷ୍ଠାତ୍ରୀ ମା ମଙ୍ଗଳା ମନ୍ଦିର ଆଜିଠୁ ଖୋଲାଗଲା। ସମସ୍ତ ଭକ୍ତମାନେ ମନ୍ଦିର ଦର୍ଶନ କରିବାକୁ ଆସିପାରିବେ, କିନ୍ତୁ କୋଭିଡ଼ ଲାଇନ୍ର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ମାଆଙ୍କୁ ଦର୍ଶନ କରିବେ। ପୂର୍ବ ପଟେ ପଶିବେ ଏବଂ ଉତ୍ତର ପଟେ ପ୍ରସ୍ଥାନ କରିବେ। କୌଣସି ଭକ୍ତ ମନ୍ଦିର ଭିତରକୁ ଭୋଗ ଦୀପ ନେଇ ପ୍ରବେଶ କରିପାରିବେ ନାହିଁ। ମାଆଙ୍କୁ ଖାଲି ଦର୍ଶନ କରିବେ। ଦର୍ଶନ କରି ପୂର୍ବ ପଟେ ପ୍ରବେଶ କରି ଏବଂ ଉତ୍ତର ପଟେ ବାହାରିବେ। ହାତ ସାନିଟାଇଜର କରିବେ, ନିଜ ଭିତରେ ଦୂରତା ମେଣ୍ଟେନ୍ କରିବେ ଏବଂ ମାସ୍କ ପିନ୍ଧି ମନ୍ଦିର ଭିତରେ ପ୍ରବେଶ କରିବେ, ମାଆଙ୍କୁ ଦର୍ଶନ କରିବେ।
ଏତେ ଦିନ ପରେ ମାଆଙ୍କର ଆଜି ଦର୍ଶନ ମିଳୁଛି, ମନ ବହୁତ ଖୁସି। ସବୁଦିନ ତ ଆସୁ ଆମେ ବାହାରୁ, ଏମିତି ମାଆଙ୍କୁ ମୁଣ୍ଡିଆ ମାରି ଯାଏ। ଆଜି ଏତେ ବଡ଼ ପ୍ରଶାସନର ଏତେ ବଡ଼ ପଦକ୍ଷେପ ଆମେ ସ୍ୱାଗତ କରୁଛୁ। ଯାହା ହଉ, ମାଆଙ୍କ ଦର୍ଶନ ପାଇଁ ମନ ଖୁସି ଅଛି।
ଏମିତି ମାଆଙ୍କ ପାଖକୁ ଆସି ଗେଟ୍ ପାଖରୁ ବହୁତ ଥର ମାଆଙ୍କ ପାଖରେ ଦର୍ଶନ ମିଳେନି, ଫେରିକି ଯାଉ। ଆଜି ଯାହା ହଉ, ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ବି ତାଙ୍କର ଆଜି ପାଳନ କରିକି ଆଜି ଯାହା ହଉ ମାଆଙ୍କ ଦର୍ଶନ ଭଲ ଭାବରେ ମିଳିଲା। ମାଆଙ୍କ ଦର୍ଶନ କରି ଆମେ ଯାଉଛୁ।
କୋଭିଡ କଟକଣା ନିୟମରେ 6 ମାସ ପରେ ଖୋଲିଲା ମା ମଙ୍ଗଳାଙ୍କ ଶକ୍ତିପୀଠ। ପୂର୍ବପଟ ଦେଇ ଭକ୍ତମାନେ ପ୍ରବେଶ କରିବେ, ଉତ୍ତରପଟ ଦ୍ୱାରରେ ପ୍ରସ୍ଥାନ କରିବେ। ସେବାୟତ ସେବକମାନେ ଦକ୍ଷିଣପଟ ଦ୍ୱାରରେ ପ୍ରବେଶ କରି ମାଙ୍କ ସମସ୍ତ ପ୍ରକାର ନୀତିକାନ୍ତି କର୍ମପୂଜା ସୁଚାରୁ ରୂପେ ପରିଚାଳନା କରିବେ। ଭକ୍ତମାନେ କୋଭିଡ କଟକଣା ମଧ୍ୟରେ ରହି ମାସ୍କ, ସାନିଟାଇଜର ବ୍ୟବହାର କରି ମନ୍ଦିର ଭିତରକୁ ପ୍ରବେଶ କରିବେ। ଗର୍ଭଗୃହକୁ ଭକ୍ତ ପ୍ରବେଶ କରିପାରିବେ ନାହିଁ। ବେଢ଼ା ପରିକ୍ରମା ମଧ୍ୟ କରିପାରିବେ ନାହିଁ କୌଣସି ଭକ୍ତ। ଭୋଗ, ଦୀପ, ନୈବେଦ୍ୟ କରିପାରିବେ ନାହିଁ। ଧାଡ଼ିରେ ଯାଇ ବ୍ୟାରିକେଡ୍ ମଧ୍ୟରେ ରହି ମାଙ୍କ ଦର୍ଶନ କରିବେ। ପ୍ରସାଦ ସେବନ ମଧ୍ୟ ମନ୍ଦିର ଭିତରେ ହୋଇପାରିବ ନାହିଁ। ଅସ୍ତରଙ୍ଗରୁ ପ୍ରସନ ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Abhigyan Computer, Ramji Chhaka, Main Road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।